ନମସ୍କାର ଦର୍ଶକ ବନ୍ଧୁ, କାର୍ତ୍ତିକ ପୂର୍ଣ୍ଣିମାକୁ କାହିଁକି ଗୁରୁତ୍ୱ ଦିଆଯାଏ, କାହିଁକି ଡଙ୍ଗା ଭସାଯାଏ, କାହିଁକି କାର୍ତ୍ତିକ ମାସରେ ପ୍ରାତଃ ସ୍ନାନ କରାଯାଏ, ଏସବୁ ଜାଣିବା ପାଇଁ ଚାଲନ୍ତୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିନେବା। ଏହି କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁ କେଉଁ ଅସୁରକୁ ମାରି ବେଦକୁ ଉଦ୍ଧାର କରିଥିଲେ, ଏସବୁ ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇ ଅଲ୍କୁ କ୍ଲିକ୍ କରିଦିଅନ୍ତୁ। ମୋର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସହଜରେ ପହଞ୍ଚିବ। ଏହି ମାସରେ ଭଗବାନ ଶିବ ଓ ମା ପାର୍ବତୀଙ୍କର ଜ୍ୟେଷ୍ଠ ପୁତ୍ର କାର୍ତ୍ତିକେୟଙ୍କର ଜନ୍ମ। ସେଥିପାଇଁ ଏହି ମାସକୁ କାର୍ତ୍ତିକେୟଙ୍କ ନାମ ଅନୁସାରେ କାର୍ତ୍ତିକ ମାସ ଓ ଏହି କାର୍ତ୍ତିକ ମାସର ପୂର୍ଣ୍ଣିମାକୁ କାର୍ତ୍ତିକ ପୂର୍ଣ୍ଣିମା କୁହାଯାଏ। କାର୍ତ୍ତିକ ପୂର୍ଣ୍ଣିମାକୁ ତ୍ରିପୁରାରୀ ପୂର୍ଣ୍ଣିମା କୁହାଯାଏ, କାରଣ ଏହି ଦିନ ଭଗବାନ ଶିବ ତ୍ରିପୁରାସୁରକୁ ବଧ କରିଥିଲେ। ପୁରାଣ ଅନୁସାରେ ଆମର ଯୁଗ ସଂଖ୍ୟା 4, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ସେମିତି ପୁରାଣ ଅନୁଯାୟୀ ବେଦ ସଂଖ୍ୟା ମଧ୍ୟ 4। ଆଉ ମାସ ଅନୁସାରେ 12 ମାସ ମଧ୍ୟରୁ 4 ଗୋଟି ଧର୍ମ ମାସ। 4 ଗୋଟି ଧର୍ମ ମାସ ମଧ୍ୟରେ ଶ୍ରେଷ୍ଠ ହେଉଛି କାର୍ତ୍ତିକ ମାସ। ଚାରି ଯୁଗ ମଧ୍ୟରେ ସତ୍ୟ ଯୁଗକୁ ଶ୍ରେଷ୍ଠ ଯୁଗ କୁହାଯାଇଛି। ସକଳ ତୀର୍ଥ ମଧ୍ୟରେ ଶ୍ରେଷ୍ଠ ତୀର୍ଥ ଗଙ୍ଗା ତୀର୍ଥ। ସକଳ ଶାସ୍ତ୍ର ମଧ୍ୟରେ ଶ୍ରେଷ୍ଠ ଶାସ୍ତ୍ର ବେଦ। ସେମିତି ଚାରିଟି ଧର୍ମ ମାସ ମଧ୍ୟରେ ବା 12 ମାସ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ମାସ ହେଉଛି କାର୍ତ୍ତିକ ମାସ। କାର୍ତ୍ତିକ ମାସ ପରି ମାସ ନାହିଁ, ସତ୍ୟ ଯୁଗ ପରି ଯୁଗ ନାହିଁ, ପବିତ୍ର ଗଙ୍ଗା ସ୍ନାନ ପରି ସ୍ନାନ ନାହିଁ, ବେଦ ପରି ଶାସ୍ତ୍ର ନାହିଁ। ଭଗବାନ ବିଷ୍ଣୁ ବାରମ୍ବାର ଧରାକୁ ରକ୍ଷା କରିବା ନିମିତ୍ତ ବିଭିନ୍ନ ଅବତାର ନେଇ ଆସିଛନ୍ତି। ତାଙ୍କର ଶ୍ରେଷ୍ଠ 10 ଗୋଟି ଅବତାର ମଧ୍ୟରେ ମହାଦେବ ଦାସଙ୍କର କାର୍ତ୍ତିକ ମାହାତ୍ମ୍ୟ ପୁରାଣର ବର୍ଣ୍ଣନା ଅନୁସାରେ ଭଗବାନ ବିଷ୍ଣୁଙ୍କର 10 ଅବତାର ମଧ୍ୟରେ ସବୁଠାରୁ ପ୍ରଥମ ଓ ଆଦି ଅବତାର ହେଉଛି ମତ୍ସ୍ୟ ଅବତାର। ଆସନ୍ତୁ ଜାଣିବା କିପରି ଭଗବାନ ବିଷ୍ଣୁ ମତ୍ସ୍ୟ ରୂପ ହେଲେ ଓ କାହିଁକି ମତ୍ସ୍ୟ ଅବତାର ହେଲେ। ପୁରାଣର ବର୍ଣ୍ଣନା ଅନୁସାରେ ମନୁ ନାମକ ଜଣେ ରାଜା ଥିଲେ, ଯିଏକି ବିଷ୍ଣୁଙ୍କ ରୂପକୁ ଦର୍ଶନ କରିବା ପାଇଁ ହଜାର ହଜାର ବର୍ଷ ତପସ୍ୟାରେ ବସି ରହିଥିଲେ। ସେହି ସମୟର କଥା। ପିତାମହ ବ୍ରହ୍ମା ସୃଷ୍ଟିକୁ ସର୍ଜନା କରିଥାନ୍ତି ଆଉ ସ୍ୱୟଂ ବିଷ୍ଣୁ ଭଗବାନ ସୃଷ୍ଟିକୁ ପାଳନ କରନ୍ତି ବା ସୁରକ୍ଷା ଦେଇଥାନ୍ତି। ସୃଷ୍ଟିକର୍ତ୍ତା ପିତାମହ ବ୍ରହ୍ମାଙ୍କ ପାଇଁ ଚାରି ଯୁଗ ହେଉଛି ଗୋଟିଏ ଦିନ। ଯେତେବେଳେ ଚାରି ଯୁଗ ଶେଷ ହୋଇଯାଏ, ପିତାମହ ବ୍ରହ୍ମା ଟିକେ ବିଶ୍ରାମ ନିଅନ୍ତି। ପିତାମହ ବ୍ରହ୍ମା ବିଶ୍ରାମ ନେବାର ସୁଯୋଗ ନେଇ ହୟଗ୍ରୀବ ନାମକ ରାକ୍ଷସ ପ୍ରବଳ ଉତ୍ପାତ ଆରମ୍ଭ କରିଦେଲା। ବ୍ରହ୍ମଦେବଙ୍କର ବିଶ୍ରାମର ସୁଯୋଗ ନେଇ ସେ ତାଙ୍କର ଚାରି ବେଦକୁ ଚୋରି କରି ଜଳ ମଧ୍ୟରେ ଶଙ୍ଖାସୁର ରୂପରେ ଲୁଚି ରହିଲା। ବେଦ ଆମକୁ ଉତ୍ତମ ମାର୍ଗରେ ପରିଚାଳିତ କରିଥାଏ। ବେଦ ହେଉଛି ଜ୍ଞାନର ଆଲୋକ। ଯଦି ବେଦକୁ ଭଗବାନ ଉଦ୍ଧାର ନ କରିବେ ତ ସଂସାର ଅନ୍ଧକାରମୟ ହୋଇଯିବ, ଜ୍ଞାନର ଆଲୋକରୁ ବଞ୍ଚିତ ରହିବ। ସେଥିପାଇଁ ବେଦକୁ ଉଦ୍ଧାର କରିବା ପାଇଁ ଭଗବାନ ବିଷ୍ଣୁ ମତ୍ସ୍ୟ ଅବତାର ନେଲେ। ଭଗବାନ ବିଷ୍ଣୁ ମୀନ ଅବତାର ହେବା ପୂର୍ବରୁ ମନେ ମନେ ଚିନ୍ତା କଲେ, ଯଦି ସେ କିଛି ସମୟ ଜଳରେ ଲୁଚି ରହିବେ ବେଦକୁ ଉଦ୍ଧାର କରିବା ପାଇଁ, ତ ସେତିକି ବେଳେ ସଂସାରର ସୁରକ୍ଷା ଦାୟିତ୍ୱ କାହାକୁ ଦେବେ? ସେଥିପାଇଁ ଭଗବାନ ବିଷ୍ଣୁ ମନେ ମନେ ଜଣେ ଉତ୍ତମ ଜ୍ଞାନୀ ତଥା ଧର୍ମପରାୟଣ ବ୍ୟକ୍ତି ବା ପୁରୁଷଙ୍କୁ ଖୋଜୁଥିଲେ। ଏହି ସମୟରେ ରାଜା ମନୁ, ଯିଏକି ଧର୍ମପରାୟଣ ଥିଲେ, ସେ ବିଷ୍ଣୁ ଭକ୍ତ ଥିଲେ, ସେ ହଜାର ହଜାର ବର୍ଷ ତପସ୍ୟାରେ ରହିଥିଲେ ସ୍ୱୟଂ ବିଷ୍ଣୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଦିନେ ରାଜା ମନୁ ପ୍ରାତଃ ସ୍ନାନ ସମୟରେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରୁଥିଲେ। ତାଙ୍କର ଜଳ ଆଞ୍ଜୁଳାରେ ସେଇ ମୀନରୂପୀ ଭଗବାନ ସାମାନ୍ୟ ମୀନଟିଏ ହୋଇ ତାଙ୍କ ଆଞ୍ଜୁଳାରେ ପ୍ରବେଶ କଲେ ଓ ଶୂନ୍ୟରୁ ବାଣୀ ହେଲା ଯେ ମୋତେ ଜଳ ମଧ୍ୟକୁ ଛାଡ଼ିଦିଅ ନାହିଁ, ମୁଁ ତୁମ କମଣ୍ଡଳୁରେ ରହିବାକୁ ଚାହୁଁଛି। ରାଜା ମନୁ ବଡ଼ ଦୟାଳୁ ଥିଲେ, ତେଣୁ ସେ ମୀନକୁ କମଣ୍ଡଳୁରେ ପୂରେଇ ସାଙ୍ଗରେ ନେଇ ଆସିଲେ। କମଣ୍ଡଳୁ ମଧ୍ୟରେ ସେହି ମୀନ ବଢ଼ିବାକୁ ଲାଗିଲେ। ରାଜା ମନୁ ଦେଖିଲେ ମୀନକୁ ଏଇ କମଣ୍ଡଳୁରେ ଜାଗା ହେଉନାହିଁ। ସେ ତାକୁ ପୁଷ୍କରିଣୀରେ ଛାଡ଼ିଲେ। ପୁଷ୍କରିଣୀ ଜଳ ବି କମ୍ ପଡ଼ିଲା। ସେ ପୁଣି ଶୂନ୍ୟବାଣୀ ଶୁଣିଲେ ଯେ ମୋତେ ନେଇ ନଦୀରେ ଛାଡ଼ିଦିଅ। ରାଜା ମନୁ ତାଙ୍କୁ ନେଇ ନଦୀରେ ଛାଡ଼ିଲେ। ନଦୀ ଜଳ ବି ତାଙ୍କୁ କମ୍ ପଡ଼ିଲା। ଶେଷରେ ତାଙ୍କୁ ପୁଣି ଶୂନ୍ୟବାଣୀ ହେଲା। ସେ ତାକୁ ସେହି ମୀନକୁ ନେଇ ସମୁଦ୍ର ମଧ୍ୟରେ ନିକ୍ଷେପ କଲେ। ସମୁଦ୍ରରେ ଛାଡ଼ିବା ପରେ ସେ ଦେଖିଲେ, ଏଇ ମୀନଟି ଏଠାରେ ସୁରକ୍ଷିତ ରହିବ ତ? ତାଙ୍କ ମନ କଥାକୁ ଜାଣିପାରିଲେ ଭଗବାନ ବିଷ୍ଣୁ। ଭଗବାନ ବିଷ୍ଣୁ ତାଙ୍କୁ ଦର୍ଶନ ଦେଲେ। ଭଗବାନ ବିଷ୍ଣୁଙ୍କ ଦର୍ଶନ ପାଇ ରାଜା ମନୁ ଅଶ୍ରୁପ୍ଲାବିତ ହୋଇଗଲେ। ଏହି ସମୟରେ ଭଗବାନ ବିଷ୍ଣୁ ରାଜା ମନୁଙ୍କୁ କହିଲେ, ହୟଗ୍ରୀବ ନାମକ ରାକ୍ଷସ ବେଦକୁ ଚୋରି କରି ନେଇଯାଇଛି। ବେଦକୁ ଉଦ୍ଧାର କରିବାକୁ ହେବ। କିନ୍ତୁ ହୟଗ୍ରୀବ ଶଙ୍ଖାସୁର ରୂପରେ ଜଳ ମଧ୍ୟରେ ଲୁଚି ରହିଛି। ତେଣୁ ମୋତେ ଜଳ ଭିତରକୁ ପ୍ରବେଶ କରିବାକୁ ହେବ। ଯଦି ମୁଁ ଜଳରେ ଲୁଚି ରହିବି, ସେହି କିଛି ସମୟ ପାଇଁ ଜଳ ପ୍ରଳୟ ଆସିବ। ତେଣୁ ସେହି ସମୟରେ ତୁମେ ସଂସାରର ସୁରକ୍ଷା ଦାୟିତ୍ୱ ନେବ। ତୁମର ଦାୟିତ୍ୱ, ତୁମେ ସମସ୍ତ ଜୀବଜନ୍ତୁଙ୍କୁ, ମୁନି ଋଷିଙ୍କୁ ସୁରକ୍ଷା ଦିଅ। ସେଥିପାଇଁ କି ରାଜା ମନୁକୁ ସେ ଆଦେଶ ଦେଲେ, ଏକ ବିରାଟ ନୌକା ପ୍ରସ୍ତୁତ କରି ତୁମେ ତା ମଧ୍ୟରେ ସମସ୍ତ ଜୀବଜନ୍ତୁ ଓ ମୁନିମାନଙ୍କୁ ନେଇ ଆଶ୍ରୟ ଦିଅ। ଏହି ସମୟରେ ରାଜା ମନୁ ଏକ ବିରାଟ ନୌକା ପ୍ରସ୍ତୁତ କରି ସମସ୍ତ ଜୀବଜନ୍ତୁଙ୍କୁ ଓ ମୁନି ଋଷିମାନଙ୍କୁ ସେହି ନୌକା ମଧ୍ୟରେ ସୁରକ୍ଷା ଦେଲେ। ଏହି ସମୟରେ ଭଗବାନ ବିଷ୍ଣୁ ଘୋର ଗର୍ଜନ କରନ୍ତେ ସାରା ଜଳରାଶି ଶୂନ୍ୟ ହୋଇଗଲା ଆଉ ସମସ୍ତ ମୀନମାନେ ଦେଖାଦେଲେ, ଛଟପଟ ହେବାକୁ ଲାଗିଲେ। ସମସ୍ତ ମୀନଙ୍କ ମଧ୍ୟରେ ହୟଗ୍ରୀବ ବା ସେହି ଶଙ୍ଖାସୁର ନାମକ ରାକ୍ଷସ ଦେଖାଦେଲା। ସେହି ରାକ୍ଷସକୁ ବଧ କରି ଭଗବାନ ବିଷ୍ଣୁ ବେଦକୁ ଉଦ୍ଧାର କଲେ। ପୁଣି ଥରେ ସମୁଦ୍ର ଜଳମଗ୍ନ ହୋଇଗଲା। ରାଜା ମନୁଙ୍କର ସେଇ ଧର୍ମ ନୌକା ପୁଣି ଥରେ ଜଳରାଶିରେ ଭାସିବାକୁ ଲାଗିଲା। ସେଥିପାଇଁ ସେଇ ପରମ୍ପରାକୁ, ସେଇ ପୌରାଣିକ କଥାକୁ ମନେ ପକାଇ ଆମେମାନେ ପୁଷ୍କରିଣୀରେ ହେଉ ବା ନଦୀରେ ହେଉ ବା ମହୋଦଧିରେ ହେଉ ଧର୍ମର ଡଙ୍ଗାକୁ ଭସାଇଥାଉ। ଆଉ ଭଗବାନ ବିଷ୍ଣୁଙ୍କ ଚରଣ କମଳରେ ନିଜକୁ ସମର୍ପଣ କରିଦେଇଥାଉ। କାରଣ ଆମ ଜୀବନରେ ଘଟୁଥିବା ସକଳ ପାପ ପୁଣ୍ୟରୁ ସେ ଆମକୁ ଉଦ୍ଧାର କରିଥାନ୍ତି। ସେଥିପାଇଁ କାର୍ତ୍ତିକ ମାସରେ ଭୋରୁ ଭୋରୁ ପ୍ରାତଃ ସ୍ନାନ କରାଯାଇଥାଏ। ପ୍ରାତଃ ସ୍ନାନ କଲେ ଶରୀର ଆରୋଗ୍ୟ ରହିଥାଏ। ଆଉ ସେ ଧର୍ମ ଡଙ୍ଗାକୁ ଭସାଇଲା ବେଳେ ମାଆମାନେ କୁହନ୍ତି, ଆ କା ମା ବୈ ପାନ ଗୁଆ ଖାଇ, ପାନ ଗୁଆତିକ ତୋର, ମାସକ ଧରମ ମୋର। ଅର୍ଥାତ ଆରେ ଆଷାଢ଼, କାରେ କାର୍ତ୍ତିକ, ମାରେ ମାଘ ଓ ବୈରେ ବୈଶାଖ, ଚାରିଗୋଟି ଧର୍ମ ମାସର ପୁଣ୍ୟଫଳ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇଲେ ମିଳିଥାଏ ବୋଲି ଆମର ବିଶ୍ୱାସ ରହିଛି। ସେଥିପାଇଁ ଆମେମାନେ କାର୍ତ୍ତିକ ପୂର୍ଣ୍ଣିମାରେ ଦୀପଦାନ କରିଥାଉ, ଦେବଦର୍ଶନ କରିଥାଉ, ଭଜନ କୀର୍ତ୍ତନ, ପୁରାଣ ଶ୍ରବଣ ଇତ୍ୟାଦି କରିଥାଉ। ଏଥିସହିତ ମହୋଦଧିରେ, ପୁଷ୍କରିଣୀରେ ଡଙ୍ଗା ମଧ୍ୟ ଛାଡ଼ିଥାଉ। ଏହା ହେଉଛି ଆମ ସନାତନ ଧର୍ମର ମହାନ ପରମ୍ପରା। ଚାଲନ୍ତୁ, ଆପଣମାନେ ମଧ୍ୟ ଏଥରକ କାର୍ତ୍ତିକ ମାସକୁ ପୂର୍ଣ୍ଣିମାକୁ ଉପଭୋଗ କରନ୍ତୁ ଆଉ ମହୋଦଧିରେ ହେଉ ବା ପୁଷ୍କରିଣୀରେ ହେଉ ଡଙ୍ଗା ଭସାନ୍ତୁ। ଭଗବାନଙ୍କ କରୁଣାରୁ ଆପଣମାନେ ଭଲରେ ଥାଆନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।